ଏବେ ବିନା ଇଲେକ୍ଟ୍ରି ବି ଚାଲିପାରିବ ବଲବ ଆଉ ଫ୍ୟାନ୍। ବିନା ଇଲେକ୍ଟ୍ରି ବିଲ୍ରେ ବ୍ୟବହାର କରିପାରିବେ ବିଦ୍ୟୁତ ବଲ୍ବ। ଆଉ ଲାଇନ୍ କଟିଲେ ଘର ରହିବନି ଅନ୍ଧାର। ଯେତେ ଇଲେକ୍ଟ୍ରି ଜିନିଷ ବ୍ୟବହାର କଲେ ବି ଇଲେକ୍ଟ୍ରି ବିଲ୍ ଦେବାକୁ ପଡ଼ିବନି। ହଁ ଦର୍ଶକ ବନ୍ଧୁ, ଏବେ ଅନେକ ଲୋକଙ୍କ ପାଇଁ ଇଲେକ୍ଟ୍ରି ବିଲ୍ ଏକ ବଡ଼ ସମସ୍ୟା ହୋଇଛି। ପ୍ରତ୍ୟେକ ମାସରେ ଲୋକଙ୍କୁ ଇଲେକ୍ଟ୍ରି ବିଲ୍ ଭରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ୁଛି। ଇଲେକ୍ଟ୍ରି ବିଲ୍ ଯଦି ଲଗାତାର ବଢ଼ିଥାଏ, ତେବେ ଏହା ମାସିକ ଖର୍ଚ୍ଚ ଉପରେ ମଧ୍ୟ ପ୍ରଭାବ ପକାଏ। ଏପରି ସ୍ଥିତିରେ ଯଦି ଆପଣ ଚାହୁଁଛନ୍ତି ଆପଣ ନିଜ ଘରର ବିଲ୍ କମ୍ କରିବା ପାଇଁ, ତେବେ ଆପଣ ମଧ୍ୟ ଇଲେକ୍ଟ୍ରି ବିଲ୍ ସଞ୍ଚୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ, ବରଂ ଆପଣଙ୍କୁ ଏକ ଶକ୍ତିଶାଳୀ ଏବଂ ଶସ୍ତା ପ୍ରଡକ୍ଟର ବ୍ୟବହାର କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ପ୍ରଡକ୍ଟ, ଯାହାଦ୍ୱାରା ଆପଣଙ୍କର ଇଲେକ୍ଟ୍ରି ବିଲ୍ କମ୍ ହୋଇପାରିବ। ବିନା ଇଲେକ୍ଟ୍ରିରେ ଜଳାଇ ପାରିବେ ଘରର ବିଦ୍ୟୁତ ସାମଗ୍ରୀ। ତେବେ ଆମେ ଯେଉଁ ଡିଭାଇସ୍ ବିଷୟରେ କହିବାକୁ ଯାଉଛୁ, ତାହା ପ୍ରକୃତରେ ଏକ ସୋଲାର ପାୱାର ଏଲ୍ଇଡି ଲାଇଟ୍, ଯାହାର ନାମ ରହିଛି ଗୁଡସ୍ମାଚ୍ Solar Interaction Wall Lamp Solar Light Set। ଏହା ସେହି ସ୍ଥାନ ଗୁଡ଼ିକରେ ବହୁତ ଭଲ ଭାବରେ ବ୍ୟବହାର କରାଯାଇପାରିବ, ଯେଉଁଠାରେ ବିଦ୍ୟୁତ ଯୋଗାଯୋଗର ସମସ୍ୟା ଦେଖାଦେଇଥାଏ କିମ୍ବା ବିଦ୍ୟୁତ ବିଲ୍ ଆବଶ୍ୟକତା ଠାରୁ ଅଧିକ ହୋଇଥାଏ। ଏହି ଏଲ୍ଇଡି ଲାଇଟ୍ର ବିଶେଷତା ହେଉଛି, ଏହାକୁ ଜଳାଇବା ପାଇଁ ଆପଣଙ୍କୁ ଏହାକୁ ଅନ୍ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଶକ୍ତି ମଧ୍ୟ ଯୋଗାଇବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏପରି ଏକ ସ୍ଥାନରେ ସୋଲାର ପାୱାର ଲାଇଟ୍ ସ୍ଥାପନ କରିବାକୁ ପଡ଼ିବ, ଯେଉଁଠାରେ ସୂର୍ଯ୍ୟ କିରଣ ଭଲ ଆସୁଥିବ। ଏଥିରେ ଲାଗିଥିବା ସୋଲାର ପ୍ୟାନେଲ ଏବଂ ବ୍ୟାଟେରୀରୁ ଏହା ନିଜେ ପାୱାର ଜେନେରେଟ୍ କରିବା ସହିତ ଏହାକୁ ଷ୍ଟୋର କରିଥାଏ। ଏହାର ଡିଜାଇନ ବହୁତ ଭଲ ଏବଂ ଏଲ୍ଇଡି ଲାଇଟ୍ ପୋର୍ଟେବଲ ରହିଥାଏ, ଯେଉଁ କାରଣରୁ ଆପଣ ଏହାକୁ ସହଜରେ ଯେଉଁ ସ୍ଥାନରେ ମଧ୍ୟ ନେଇ ରଖିପାରିବେ। ଆପଣ ଏହାକୁ ଆପଣଙ୍କ ଘରର ବଗିଚା କିମ୍ବା ଛାତରେ ଲଗାଇ ପାରିବେ, ଯେଉଁଠାରେ ଏହା ସିଧାସଳଖ ସୂର୍ଯ୍ୟ କିରଣ ପାଇଥାଏ ଏବଂ ଏଥିରେ ଲାଗିଥିବା ମୋସନ ସେନ୍ସର ହେତୁ ଏହା କୌଣସି କାର୍ଯ୍ୟକଳାପ ହେବା ମାତ୍ରେ ସ୍ୱୟଂଚାଳିତ ଭାବେ ଅନ୍ ହୋଇଯାଏ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କୁ ଜୀବନସାରା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ମଧ୍ୟ ପଡ଼ିନଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।